ପାଖେଇ ଆସୁଛି ବଡ଼ଦିନ। ଏଥିପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ଜୋରଦାର ପ୍ରସ୍ତୁତି। ବଡ଼ଦିନ ପାଇଁ ଚଳଚଞ୍ଚଳ କନ୍ଧମାଳ ଜିଲ୍ଲା। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି। ଜିଲ୍ଲାର ସମସ୍ତ ଚର୍ଚ୍ଚକୁ ସୁସଜ୍ଜିତ କରାଯାଉଥିବା ବେଳେ ନାଚ, ଗୀତ, ପ୍ରାର୍ଥନା ମଧ୍ୟ ଜୋରଦାର ଅଭ୍ୟାସ କରାଯାଉଛି। ବଡ଼ଦିନ ପାଳିବାକୁ ଘରେ ଘରେ ପହଞ୍ଚିଲେଣି ଆତ୍ମୀୟ ସ୍ୱଜନ। ଏହାସହ ନୂଆ ଡ୍ରେସ୍ ଓ ଆବଶ୍ୟକ ଉପକରଣ କିଣିବାକୁ ଦୋକାନ ବଜାରରେ ଲୋକଙ୍କ ଭିଡ଼ ଜମୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ଆସୁଛି ବଡ଼ଦିନ, ଏଥିଲାଗି ଚଳଚଞ୍ଚଳ ହୋଇଉଠିଛି ସମଗ୍ର କନ୍ଧମାଳ ଜିଲ୍ଲା। ଗାଁରୁ ସହର ସମସ୍ତ ଚର୍ଚ୍ଚକୁ ସୁସଜ୍ଜିତ କରାଯିବା ସହ ବଡ଼ଦିନ ପାଳନ ନେଇ ଧୁମଧାମ ମଧ୍ୟ ପ୍ରସ୍ତୁତି ଜାରି ରହିଛି। ତେବେ ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାର ବାପ୍ଟିଷ୍ଟ ଚର୍ଚ୍ଚରେ। ଆପଣମାନଙ୍କୁ ଦେଖିବାକୁ ଚାହିଁବି, ସେଇ ତାଜା ଚିତ୍ର ଦେଖିପାରୁଥିବେ କି ଆମେ ଯେଉଁ ଅଛୁ ବାପ୍ଟିଷ୍ଟ ଚର୍ଚ୍ଚରେ କିଭଳି ଛୋଟ ଛୋଟ ପିଲାମାନେ ପ୍ରାକ୍ଟିସ୍ ଜାରି ରଖିଛନ୍ତି ଏବଂ କିପରି ବଡ଼ଦିନକୁ ଖୁବ୍ ଧୁମଧାମରେ ପାଳନ କରିବେ, ସେଥିଲାଗି ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖାଦେଇଛି। ତେବେ ଆସନ୍ତୁ, ଆମ ସହ କିଛି ଚର୍ଚ୍ଚର ସଦସ୍ୟ ମଧ୍ୟ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କଠୁ ପଚାରି ବୁଝିବା।
ବଡ଼ଦିନ ହେଉଛି ଆମମାନଙ୍କର ଖ୍ରୀଷ୍ଟୀୟ ବିଶ୍ୱାସୀ ସମାଜ ପାଇଁ ସବୁଠୁ ଗୋଟେ ଆନନ୍ଦର ପର୍ବ ଆଉ ଭାଇଚାରାର ପର୍ବ, ପ୍ରେମର ପର୍ବ, ଯେଉଁ ପର୍ବକୁ ପାଳନ କରିକି ଆମମାନେ ଯିବା ସହିତ ଜଗତ ନିକଟରେ ଈଶ୍ୱରଙ୍କ ପ୍ରେମକୁ ଆମମାନେ ପ୍ରକାଶ କରିଥାଉ। ଆଉ ଏଇ ପର୍ବ ଆମମାନେ ଚାହୁଁଛୁ ଅଧିକ ପରିମାଣରେ ଆନନ୍ଦର ସହକାରେ ଆମମାନେ ପ୍ରତିପାଳନ କରିବୁ, ଯାହାଦ୍ୱାରା କି ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଜଗତକୁ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଥିଲେ ସେଇ ପ୍ରେମ ପ୍ରତ୍ୟେକଙ୍କ ନିକଟରେ ବାଣ୍ଟି ପାରିବୁ।
ଆଉ ମୁଁ ତ ବହୁତ ଖୁସି, କାରଣ ଆଉ 2 ଦିନ ପରେ ଆମମାନେ ଆଉ ସେ ଜନ୍ମଦିନକୁ ପାଳନ କରିବୁ। ଆଉ ସମସ୍ତଙ୍କୁ ମୋର ହାପି ଖ୍ରୀଷ୍ଟମାସ। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଆମେ ଯେତେ ଜଣ ଆମେ ଅଛୁ ଭାଇଚାରାରେ ଆମେ ମିଳାମିଶା ହେଇକି ଆଉ ସେ ପ୍ରଭୁ ଯୀଶୁଙ୍କର ଜନ୍ମଦିନକୁ ଆମେ ଉତ୍ତମ ଭାବରେ ପାଳନ କରିବା।
2 ଦିନ ବାକି ରହିଲା, ଆମେ ବହୁତ ଖୁସି। ଏଇ ଦିନକୁ ବହୁତ ଦିନ ହେଲା ଅପେକ୍ଷାରେ ଅଛୁ। ଆମେ 1 ତାରିଖ ଠାରୁ ପ୍ରସ୍ତୁତ ହେଉଛୁ, ମାନେ ଆନନ୍ଦର ସହିତ ଅଛୁ। ଆଉ 2 ଦିନ ବାକି ରହିଲା, ଆମେ ଯେ ପର୍ବକୁ ଆନନ୍ଦର ସହିତ ଉତ୍ସାହରେ ପାଳନ କରିବାକୁ ଯାଉଛୁ।
ଆମେ ତ ବହୁତ ଖୁସି, ଆଉ ଅଳ୍ପ ଦିନ ମଧ୍ୟରେ ଆମେ ବଡ଼ଦିନ ପାଳିବୁ। ଆଉ ଏମିତିରେ ବି ଆମ ଏଇ ଖ୍ରୀଷ୍ଟିଆନମାନଙ୍କ ଆମର ପର୍ବ ହେଉଛି ବହୁତ ବଡ଼ ପର୍ବ। ଆଉ ଏଇ ଦିନକୁ ଆମେ ବହୁତ ସମୟରୁ ଆମେ ୱେଟ୍ କରିଥାଉ, ଆଉ କେତେ ଦିନ ପରେ ଆମେ ପାଳିବୁ। ଆଉ ବହୁତ ଖୁସି ଅଛୁ, ଆଉ ଖୁସିର କୌଣସି ସୀମା ନାହିଁ।
ଚର୍ଚ୍ଚରେ ବହୁତ ଭଲ ସଜା ହେଇଛି ଓ ଆମର ଏଇ ଖ୍ରୀଷ୍ଟମାସ ଦିନ ଆସୁଅଛି। ଆମେ ସମସ୍ତେ ଖୁସି ଅଛୁ ଓ ଆମ ପରିବାର ବି ଖୁସି ଅଛନ୍ତି ଓ ମୋ ଫ୍ରେଣ୍ଡମାନଙ୍କୁ ବି ମୁଁ କହିଅଛି, ସମସ୍ତେ ଖୁସି ଅଛନ୍ତି। ଆଉ ଏଇଟା ଆମେ ଭଲ ଭାବରେ ସମସ୍ତଙ୍କ ସାଙ୍ଗରେ ସେୟାର କରିଅଛୁ।
ଖ୍ରୀଷ୍ଟମାସରେ ମୁଁ ସମସ୍ତଙ୍କୁ ଗିଫ୍ଟ ଦେବି, ମୋ ସାଙ୍ଗ ବିଜାତୀୟ ଲୋକମାନଙ୍କୁ ଡାକିକି ଖ୍ରୀଷ୍ଟଙ୍କ ବିଷୟରେ କହିପାରିବି। ଏଥି ନିମନ୍ତେ ଖ୍ରୀଷ୍ଟମାସକୁ ଇଏ କହୁଛି।
କେବଳ ଅପେକ୍ଷା କିଭଳି ବଡ଼ଦିନ ପାଳନ କରିବେ ଏବଂ ସେଥିଲାଗି ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତେ କନ୍ଧମାଳ ଜିଲ୍ଲାରେ ଭାଇଚାରା ସହିତ କିଭଳି ବଡ଼ଦିନ ପାଳନ କରିବେ ସେ ନେଇ ମଧ୍ୟ ଯେଉଁ ରହିଛନ୍ତି ଖ୍ରୀଷ୍ଟ ଭାଇ ଭଉଣୀମାନେ, ସେମାନେ ମଧ୍ୟ ଉତ୍ସୁକତାର ସହିତ ରହିଛନ୍ତି। ଏବଂ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ବାପ୍ଟିଷ୍ଟ ଚର୍ଚ୍ଚରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।